ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଯେଉଁ ପୁରା ୱାର୍ଲଡରେ ଆମେ କହିପାରିବା ଏଆଇ କିମ୍ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ବହୁତ ବଡ଼ ଗୋଟେ ସମିଟ୍ ହେଇଛି କିମ୍ବା ଶିଖର ସମ୍ମିଳନୀ ହେଇଛି। ଭାରତ ସେଥିରେ କୋ ଚେୟାର କରିଥିଲେ। କାହା ସହିତ ନା ଫ୍ରେଞ୍ଚରେ ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ଇମାନୁଏଲ ମାକ୍ରନ୍। ସେଇଠି ଆକ୍ଚୁଆଲି ନରେନ୍ଦ୍ର ମୋଦି ବହୁତ ଇମ୍ପୋର୍ଟାଣ୍ଟ ମେସେଜ ଦେଇଛନ୍ତି ବିଶ୍ୱକୁ କି କେମିତି ଭାବରେ ଆମର ଆକ୍ଚୁଆଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବନିବା ଦରକାର, ୟାକୁ ଆମେ କେମିତି ଭାବରେ ଆଗକୁ ନେବା। ଯଦି ଆମେ ପ୍ରପର ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କଣ୍ଟ୍ରୋଲ ନ କରିବା, ଇଏ ସବୁଠାରୁ ଆକ୍ଚୁଆଲି ମିସାଇଲ୍ ଠାରୁ ମଧ୍ୟ ଇଏ ବଡ଼ ବିପଦ ହେଇପାରେ ଫ୍ୟୁଚର ଷ୍ଟେପ୍ରେ। କ'ଣ ପାଇଁ ଏକଥା କୁହାହେଉଛି, ଡିଟେଲ୍ସ ବୁଝିବା ପାଇଁ ଚେଷ୍ଟା କରିବା। କଥା ଉଠୁଛି, ଆମେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ ଏବେ ଅଧିକା ଶୁଣିବାକୁ ପାଉଛୁ କିମ୍ବା ଦେଖିବାକୁ ପାଉଛୁ କିମ୍ବା ତା ରିଲେଟେଡ୍ କଥାରେ ଆମେ ପ୍ରାକ୍ଟିକାଲ ଆପ୍ଲିକେସନ୍ କରୁଛୁ, ତ ବିଲକୁଲ ଏବେ ଏ ଜିନିଷ ଷ୍ଟାର୍ଟ ହେଇନାହିଁ। ଆମେ ଯଦି କହିବା ଆର ଇତିହାସ, ଲଗଭଗ 1950 କିମ୍ବା 56ରୁ ଏ ଜିନିଷ ଆକ୍ଚୁଆଲି ଶୁରୁଆତ ହେଇଯାଇଛି। ଯେତେବେଳେ ଆପଣମାନେ ଜାଣିଥିବେ କି କାଲକୁଲେଟର ବି ୟୁଜ୍ କରୁଥିଲେ କିମ୍ବା କମ୍ପ୍ୟୁଟର ୟୁଜ୍ କରିବା ଆରମ୍ଭ କରିଥିଲେ, ସେତେବେଳେ ମଧ୍ୟ ଯେଉଁ କମ୍ପ୍ୟୁଟରର ନିର୍ମାତା କିମ୍ବା କାଲକୁଲେଟର ନିର୍ମାତା ଥିଲେ, ସେମାନେ ମଧ୍ୟ ଭାବିଥିଲେ କି ଆମେ ଫର୍ ଏକ୍ଜାମ୍ପଲ୍ ଆମେ 2 ଯୁକ୍ତ 3 ସମାନ 5 ଆମେ କରୁଛୁ, ତ କେମିତି ଆମେ କାଲକୁଲେଟର କହୁଛି? କାଲକୁଲେଟରକୁ ଅଲରେଡ଼ି ଆମେ ଡାଟା ଦେଇଛୁ, ସେଇ ଅନୁସାରେ ସିଏ ଆମକୁ ଆଉଟପୁଟ୍ ବାହାର କରୁଛି। ବଟ୍ କଥା ଉଠୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟିକେ ଡିଫରେଣ୍ଟ। କେମିତି ଡିଫରେଣ୍ଟ ନା, ଯେମିତି ଆକ୍ଚୁଆଲି ତାକୁ ଇନପୁଟ୍ ଦିଆହେଲେ କାଲକୁଲେଟର କିମ୍ବା କମ୍ପ୍ୟୁଟର ଆମକୁ କିଛି ଜିନିଷ ମିଶାଣ ଫେରାଣ କିମ୍ବା ଅଲଗା ଡାଟା ଦେଉଛନ୍ତି, ବଟ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଆମେ କିଛି ଇନପୁଟ୍ ଦେବା ନାହିଁ, ତ ତା ଆଡ଼ୁ ଆକ୍ଚୁଆଲି ସିଏ ଆନାଲିସିସ୍ କରିକି କହିବ କି ଇଏ ଜିନିଷର ସଲ୍ୟୁସନ୍ କ'ଣ ହେବା ଦରକାର। ଆପଣ ଭାବୁଥିବେ ଆମେ କ'ଣ କମ୍ପ୍ୟୁଟରକୁ କିମ୍ବା କାଲକୁଲେଟରକୁ ଦେଉଛୁ କି? ହଁ, ଅଲରେଡ଼ି ପୂର୍ବରୁ ଦିଆ ହେଇଯାଇଛି, ତ ସେଗୁଡ଼ା ସେ ଆଉଟପୁଟ୍ ଦେଉଛନ୍ତି। ବଟ୍ ଆମେ ଯଦି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କଥା କହିବା, ୟାକୁ କୌଣସି ପ୍ରକାର ଆକ୍ଚୁଆଲି ଇନପୁଟ୍ ଦିଆଯିବ ନାହିଁ, ଡାଟା ଖାଲି ଗୋଟେ ଦିଆହେବ। ସେ ଡାଟାକୁ ସେ ନିଜେ ଆନାଲିସିସ୍ କରିବ, ମଣିଷ ଭଳିଆ ନିଜେ ପଢ଼ିବ, କେଉଁଟା ଠିକ୍ କେଉଁଟା ଭୁଲ ସେ ଭାବିବ। ତାପରେ ଆକ୍ଚୁଆଲି କେତେ ଠିକ୍ କେତେ ଭୁଲ ସେ କଥା ଭାବିବ, ତାପରେ ଯାଇକି ସେ ଆକ୍ଚୁଆଲି ଆମକୁ ଫାଇନାଲ୍ ଆନ୍ସର୍ ଦେବ। ବଟ୍ କଥା ଉଠୁଛି, ଇଏ ଯେଉଁ ଡାଟା ସେ ଯେଉଁ ପର୍ଟିକୁଲାର ମେସେଜକୁ କିମ୍ବା ପର୍ଟିକୁଲାର ପାରାଗ୍ରାଫକୁ କିମ୍ବା ପର୍ଟିକୁଲାର ବହିକି ପଢ଼ିକି କରିବ, ସେ ଡାଟା ଆଣିବ କେଉଁଠୁ? ସେ ଡାଟା ଦେଉଛି କିଏ? ତ ଆକ୍ଚୁଆଲି ଇଏ କେଉଁ ଦେଶର ଡାଟା ନା ବିଶ୍ୱର ଗୋଟିଏ ପ୍ରକାର ଡାଟା? ୟାକୁ ନେଇକି ସବୁଠୁ ବଡ଼ ବର୍ତ୍ତମାନ କ୍ୱେଶ୍ଚେନ୍, ଯେଉଁଟାକି ନରେନ୍ଦ୍ର ମୋଦି ଉଠେଇଛନ୍ତି। କେଉଁଠି ନା ଫ୍ରାନ୍ସ ଏଆଇ ସମିଟ୍ରେ। ସେ କହିଛନ୍ତି, ଆକ୍ଚୁଆଲି ଯଦି ଡାଟା ତାକୁ ପ୍ରପର ଭାବରେ ଦିଆହେବ, ସେ ଆକ୍ଚୁଆଲି ଏନ୍ସାର ବି ଠିକ୍ ଦେବ। ଫର୍ ଏକ୍ଜାମ୍ପଲ୍, ଆମେ କୌଣସି ପ୍ରକାର ମନେକର ଇଣ୍ଡିଆନ୍ ଉପରେ କ୍ୱେଶ୍ଚେନ୍ ପଚାରିବୁ କାହାକୁ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ। ଆକ୍ଚୁଆଲି ଆମେରିକାରେ ମନେକର ଓପେନ୍ ଏଆଇ ତାକୁ ବନେଇଛି କିମ୍ବା ଆମେ କହିପାରିବା ଚାଟ୍ ଜିପିଟି ତାକୁ ବନେଇଛି କି କେମିତି ଭାବରେ କ୍ୱେଶ୍ଚେନ୍ ପଚାରିଲେ କେମିତି ଆନ୍ସର୍ ଦିଆହେବ। ତେଣୁ ଯେହେତୁ ଆମେ ଜଣେ ଭାରତୀୟ ଲୋକ ହେଲା କିମ୍ବା ଆମେ ଓଡ଼ିଶାର ଲୋକ, ତ ଆମେ ତାକୁ ଓଡ଼ିଆ ରିଲେଟେଡ୍ କିମ୍ବା ଆମର ବିଲକୁଲ ଯେଉଁ ଲୋକାଲ ଲାଙ୍ଗୁଏଜ, ଲୋକାଲ କଲଚର କିମ୍ବା ଲୋକାଲ ଚିନ୍ତାଧାରା କିମ୍ବା ଲୋକାଲ ମନୋଭାବ, ୟାକୁ ନେଇକି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ପଚାରିବୁ, ସେ କେବେ ହେଲେ ପରଫେକ୍ଟ ଆନ୍ସର୍ ଦେଇପାରିବ ନାହିଁ। କାରଣ ସେ ଯେଉଁ ବନିଛି, କେଉଁଠି ନା କେଉଁଠି ଆମେରିକାରେ କିମ୍ବା ଅଲଗା ଅଲଗା ଦେଶରେ ଏସବୁ ଜିନିଷକୁ ବନା ହେଇଛି ତାକୁ। ତେଣୁ ଏଇ କଥା ନେଇକି ମୋଦି ବର୍ତ୍ତମାନ ବଡ଼ କ୍ୱେଶ୍ଚନ୍ ଉଠେଇଛନ୍ତି, ଯଦି ଆମେ ପ୍ରପର ଭାବରେ ଡାଟା ଆକୁ ନ ଦେବା, ଫ୍ୟୁଚରରେ ଇଏ ଆକ୍ଚୁଆଲି ଭୁଲ ଭାଲ ତଥ୍ୟ ଦେବ। ତେଣୁ ଆମେ ଗୋଟେ ଭାରତୀୟ ହିସାବରେ କେଉଁ ଜିନିଷ ଜାଣିବା ପାଇଁ ଚାହୁଁଛୁ, ଇଏ ଆମକୁ ଆମେରିକା ଚିନ୍ତାଧାରା, ଚାଇନା ଚିନ୍ତାଧାରା, ଜାପାନିଜ ଚିନ୍ତାଧାରା କିମ୍ବା ୟୁରୋପିଆନ୍ ଚିନ୍ତାଧାରା ଆମକୁ ଧରେଇଦେବ। ତେଣୁ ଯଦି ପ୍ରପର ୱେରେ ଫାଷ୍ଟରୁ ଡାଟାକୁ ନର୍ମାଲାଇଜ୍ କରା ନହେବ କିମ୍ବା ପ୍ରପର ଡାଟାକୁ ଆକ୍ଚୁଆଲି ଠିକ୍ ଡାଟାକୁ ନ ଦିଆଯିବ, ତ ଇଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପରବର୍ତ୍ତୀ ସମୟରେ ଯାଇକି ବହୁତ ଗୋଟେ ବଡ଼ ଆକ୍ଚୁଆଲି ୱିପେନ୍ କିମ୍ବା ଅସ୍ତ୍ର ହେଇଯିବ। ଯଦି ମୁଁ କହିବି ଆକ୍ଚୁଆଲି ବର୍ତ୍ତମାନ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଲିଡର କିଏ ଅଛି, ଅଫକୋର୍ସ ଆମେରିକା ବର୍ତ୍ତମାନ ସବୁଠାରୁ ବଡ଼ ଲିଡର ଅଛି। ଆପଣ ଯେଉଁ ଯେଉଁ କଥା ଦେଖୁଛନ୍ତି, ଓପେନ୍ ଏଆଇ, ଚାଟ୍ ଜିପିଟି କଥା କୁହାଯାଉ, ମାଇକ୍ରୋସଫ୍ଟ କଥା କୁହାଯାଉ, ତାର ପର୍ସନାଲ ମଧ୍ୟ ଅଛି, ପ୍ଲସ୍ ଆପଣଙ୍କର ଗୁଗଲ କଥା କୁହାଯାଉ, ଇଏ ସମସ୍ତେ କେଉଁଠି ନା କେଉଁଠି ଆମେରିକାରୁ ହିଁ ଅରିଜିନେଟ୍ ହେଇଛନ୍ତି। କାରଣ ଆମେରିକା ଅଲରେଡ଼ି କିଛି ଦିନ ପୂର୍ବରୁ ବେଶୀ ଜାଣିପାରିଥିଲା କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଫ୍ୟୁଚରରେ ଗ୍ରୋ କରିବ। ତେଣୁ ସେଇଥିପାଇଁ ଇନଭେଷ୍ଟମେଣ୍ଟ ଅଧିକା ରଖିଥିଲା କିଏ ନା ଆମେରିକା। କାହା ପ୍ରତି ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପ୍ରତି। ଏକ୍ଜାକ୍ଟଲି ଚାଇନା ମଧ୍ୟ ବିଲକୁଲ କିଛି ପଛରେ ନୁହଁ। ଚାଇନା ମଧ୍ୟ ଚେଷ୍ଟା କରୁଛି ତାକୁ କାଉଣ୍ଟର କରିବା ପାଇଁ କିମ୍ବା ଆମେରିକାର ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ କାଉଣ୍ଟର କରିବା ପାଇଁ। କଥା ଉଠୁଛି, ଭାରତ ଏଠି ଆକ୍ଚୁଆଲି କ'ଣ କରିଛି? ଏକ୍ଜାକ୍ଟଲି ମୋଦି ଯେମିତି କହିଥିଲେ କି ଆକ୍ଚୁଆଲି ଯଦି ବିଶ୍ୱରେ ଏଆଇକୁ ଆମେ ଚାହୁଁଛୁ ଆଡ଼ଭାନ୍ସ ଭର୍ସନରେ ଦେଖିବା ପାଇଁ, ଯେକୌଣସି କ୍ଷେତ୍ର ଆପଣ ବର୍ତ୍ତମାନ ଦେଖନ୍ତୁ, ସେ ହେଲ୍ଥ କେୟାର ହେଇଯାଉ କିମ୍ବା ଆପଣଙ୍କର ଟେକ୍ନୋଲୋଜି ହେଇଯାଉ କିମ୍ବା ଆପଣଙ୍କର ସଫ୍ଟୱେୟାର ହେଇଯାଉ କିମ୍ବା ଆପଣଙ୍କର ହସ୍ପିଟାଲିଟି ହେଇଯାଉ ହେଲା କିମ୍ବା ଆପଣଙ୍କର ହୋଟେଲ ଇଣ୍ଡଷ୍ଟ୍ରି, ଯାହା ବି ହେଇଯାଉ ନା କାହିଁକି।
ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ସବୁଆଡ଼େ ଆକ୍ଚୁଆଲି ବହୁଳ ମାତ୍ରାରେ ୟୁଜ୍ କରାହେଉଛି। ଭାରତ ବି ସେଇ ଜିନିଷ ଜାଣିଛି। ତେଣୁ ଭାରତ କିଛି ଦିନ ପୂର୍ବରୁ ଯେଉଁ ସାମ୍ ଅଲ୍ଟମନ୍ କୁହାହେଉଛି, ଯିଏକି ଓପେନ୍ ଏଆଇ ଚାଟ୍ ଜିପିଟିର ଓନର୍ ଯିଏ, ତାଙ୍କୁ ଭାରତ ଡକେଇକି ଆକ୍ଚୁଆଲି କହିଥିଲା କି ଆମ ପାଇଁ ଆକ୍ଚୁଆଲି ଭାରତୀୟ ରିଲେଟେଡ୍ ଭଳିଆ କିମ୍ବା ଭାରତର ଯେଉଁ ପ୍ରକାର ଡାଟା ଅଛି କିମ୍ବା ବାକି ଲୋକମାନେ ଯେଉଁ ଭଳିଆ ଚାହୁଁଛନ୍ତି, ତାକୁ ନେଇକି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଷ୍ଟ୍ରଙ୍ଗଲି ଆମେ କେମିତି ଭାବରେ ବନେଇ ପାରିବା। ପ୍ଲସ୍ ଭାରତ ଯେଉଁ ଆମେ କହିପାରିବା ଇଣ୍ଡିଆ ଏଆଇ କରିକି ଇନିସିଏଟିଭ୍ କରିଛି ସ୍କିମ୍, ଯାହାଫଳରେ କି ଭାରତ ଜବରଦସ୍ତ ଇନଭେଷ୍ଟମେଣ୍ଟ କରିବ। ପରବର୍ତ୍ତୀ ସମୟରେ ଆମେ ମଧ୍ୟ ସେଇ ଚାଟ୍ ଜିପିଟି କିମ୍ବା ଗୁଗୁଲ ବାର୍ଡ କିମ୍ବା ଆମର ମାଇକ୍ରୋସଫ୍ଟ ହେଇଗଲା, ୟାଙ୍କ ଭଳି ମଧ୍ୟ କେଉଁଠି ନା କେଉଁଠି ଆମେ ଏଆଇ ପାଇପାରିବା। ବଟ୍ କଥା ଉଠୁଛି, ଯେମିତି ଗୁଗୁଲ ହେଇଗଲା, ମାଇକ୍ରୋସଫ୍ଟ ହେଇଗଲା, ପୁରା ବିଶ୍ୱରେ କାମ କରୁଛନ୍ତି, କିମ୍ବା ଇନଷ୍ଟାଗ୍ରାମ କଥା କୁହନ୍ତୁ କିମ୍ବା ଫେସବୁକ୍ ଏସବୁ କଥା କୁହନ୍ତୁ କିମ୍ବା ଏକ୍ସ କୁହନ୍ତୁ, ଯେଉଁଟା ଟ୍ୱିଟର କହୁଛନ୍ତି, ତ କେଉଁଠି ନା କେଉଁଠି ଏ ଗ୍ଲୋବାଲ ସ୍ତରରେ କାମ କରିବ। ଭାରତ କଲେ ମଧ୍ୟ ଆକ୍ଚୁଆଲି ଯଦି ସେଇ ୱେରେ କମ୍ପିଟିସନ୍ କରିପାରିବ ନାହିଁ, ତ ଏକ୍ଜାକ୍ଟଲି ବର୍ତ୍ତମାନ ଯେଉଁ ଭଳିଆ ୱେରେ ଚାଟ୍ ଜିପିଟି କିମ୍ବା ଗୁଗୁଲ କିମ୍ବା ମାଇକ୍ରୋସଫ୍ଟ ରହୁଛନ୍ତି, ତ ଲୋକ ଆକୁ ୟୁଜ୍ କରିପାରିବେ ନାହିଁ, ତାକୁ ୟୁଜ୍ କରିବେ। ତେଣୁ କଥା ଉଠୁଛି, ବର୍ତ୍ତମାନ ସ୍ତରରେ ଭାରତକୁ ଜବରଦସ୍ତ ଆକ୍ଚୁଆଲି ଇନଭେଷ୍ଟମେଣ୍ଟ କରିକି ସେଇଭଳିଆ କମ୍ପିଟେଟିଭ୍ ହେବାକୁ ପଡ଼ିବ। ଆମର ଆକ୍ଚୁଆଲି ପରଫେକ୍ଟ ଗୋଟେ ଏଆଇ ବନେଇବାକୁ ପଡ଼ିବ। ଅଦରୱାଇଜ୍ ନହେଲେ ଯେଉଁ ବର୍ତ୍ତମାନ ଗ୍ଲୋବାଲ ସମିଟ୍ ହେଲା ଫ୍ରାନ୍ସରେ, ଯେଉଁ ଭଳିଆ ଭାବରେ ହେଲା, ତ ତାକୁ ପ୍ରପର୍ ୱେରେ ସବୁ ଲିଡରମାନେ ବସିକି ଆକ୍ଚୁଆଲି ଏଥିକାଲ ଏଆଇ କେମିତି ବନିପାରିବ, ଯେଉଁଟାକି ପୁରା ବିଶ୍ୱ ପାଇଁ ଗୋଟେ ବେନିଫିଟ୍ ହେବ। ଡେଫିନେଟଲି ଭିଡ଼ିଓ ରଖିବି। ଏଥିରେ ଆପଣଙ୍କର ପର୍ସନାଲ ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଚ୍ୟାନେଲ୍ ଯଦି ଭଲ ଲାଗୁଛି, ଇନଫର୍ମେସନ୍ ଭଲ ଲାଗୁଛି, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରଖୁଛି, ନମସ୍କାର।